ରାକ୍ଷୀ ବାନ୍ଧିଲେ ଲୋକ କୁଆଡ଼େ ମରିଯାଉଛନ୍ତି। ରାକ୍ଷୀ ବାନ୍ଧିଲେ କେମିତି କ'ଣ ଭାଦ୍ରବ ପଶିଯାଇଛି, ଭାଦ୍ରକାଳୀ କ'ଣ କେମିତି କ'ଣ ହେଇଯାଇଛି, ରାକ୍ଷୀ ବାନ୍ଧିଲେ ଲୋକ ମରିଯାଉଛନ୍ତି। ରାକ୍ଷୀ ବାନ୍ଧିଲେ ଲୋକ କୁଆଡ଼େ ମରିଯାଉଛନ୍ତି। ରାକ୍ଷୀ ବାନ୍ଧିଲେ କେମିତି କ'ଣ ଭାଦ୍ରବ ପଶିଯାଇଛି, ଭାଦ୍ରକାଳୀ କ'ଣ କେମିତି କ'ଣ ହେଇଯାଇଛି, ରାକ୍ଷୀ ବାନ୍ଧିଲେ ଲୋକ ମରିଯାଉଛନ୍ତି। ଏ କଥା ମୁଁ କହୁନି, ହଳଦୀପଦା ବଜାର ଲୋକ କୁହାକୁହି ହେଉଛନ୍ତି ଏବଂ ସେଠି ଏକ ଭୟରେ ହାତରୁ ରାକ୍ଷୀ ଖୋଲି ଦେଉଛନ୍ତି, ରାକ୍ଷୀ ବାନ୍ଧୁନାହାନ୍ତି, ରାକ୍ଷୀ ଖୋଲି ଦେଉଛନ୍ତି। ଏବଂ ମୁଁ ଯେଉଁ ରାକ୍ଷୀ ପିନ୍ଧିଛି, ମୋତେ କାଲି କହିଲେ ଭାଇ, କହିଲେ ଜଣେ ଭାଇ କହିଲେ ରାକ୍ଷୀ ଖୋଲିଦିଅ। କାହିଁକି ଭାଇ ରାକ୍ଷୀ ଖୋଲିଦେବି? ନା, ରାକ୍ଷୀ ଖୋଲିଦିଅ ନହେଲେ ତୁମେ ମରିଯିବ। ତ ସେଇ ଭୟ ପ୍ରାୟତଃ ମାର୍କେଟର ପଡ଼ିଯାଇଛି, ସେଥିପାଇଁ ରାକ୍ଷୀ ପ୍ରାୟତଃ କେହି ପିନ୍ଧୁନାହାନ୍ତି। ଆପଣ ନାଁଟା ଭାଇ? ରାକ୍ଷୀ ବିଷୟରେ କ'ଣ କହୁଥିଲେ? ଆପଣ ଦେଖିଛନ୍ତି? ଲୋକ କହୁଛନ୍ତି। କୋଉଠି କେମିତି, ମାନେ କୋଉଠି ମରିଛନ୍ତି ବୋଲି ଆପଣ ଶୁଣିଛନ୍ତି? ବେଣାପୁରା। ମାନେ ବେଣାପୁରାର ରାକ୍ଷୀ ବାନ୍ଧିଲେ ଲୋକ କେତେ ଜଣ ମରିଯାଇଛନ୍ତି ଶୁଣିଛନ୍ତି? 2 ଜଣ ପାଖାପାଖି ମରିଯାଇଛନ୍ତି। ଏ କଥା ଆପଣଙ୍କୁ କେହି ଜଣେ କହିଛନ୍ତି ବୋଧେ, ନା ଆପଣ ଦେଖିଛନ୍ତି? ଲୋକ କହୁଛନ୍ତି। ରାକ୍ଷୀ ସହ ମରିବାର ତ ସମ୍ପର୍କ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, କିନ୍ତୁ ରାକ୍ଷୀ ଏଠି ପ୍ରାୟତଃ ଲୋକଙ୍କ ହାତରେ ରାକ୍ଷୀ ନାହିଁ। ଆପଣ ଦେଖିପାରୁଥିବେ, ଯାହା ବି ହାତରେ ଦେଖିବେ ରାକ୍ଷୀ ନାହିଁ। ଏଇ ଭୟରେ ରାକ୍ଷୀ ସମସ୍ତେ ଖୋଲିକି ବୁଲୁଛନ୍ତି। ଦେଖନ୍ତୁ, ଯାହା ହାତରେ ବି ଦେଖୁଥିବେ ରାକ୍ଷୀ ଖୋଲିକି ବୁଲୁଛନ୍ତି, ରାକ୍ଷୀ କେହି ପିନ୍ଧୁନାହାନ୍ତି। ସେଇ ଭୟରେ ଗୋଟେ କକଳ ଭୟ ପଡ଼ିଯାଇଛି। ଆପଣ କ'ଣ କହିବେ ଭାଇ ରାକ୍ଷୀ ନେଇକି, ମାନେ କ'ଣ ଏଇଟା ସତ ନା ମିଛ ଘଟଣାଟା?
ମିଛ ଘଟଣା।
ମିଛ ଘଟଣା। ଏଠି 3 ଜଣ ମରିଯାଇଛନ୍ତି, ସେଠି 2 ଜଣ ମରିଯାଇଛନ୍ତି, ଏମିତି କୁହା
ସବୁ ମିଛ ଘଟଣା।
ଆପଣ କ'ଣ କହିବେ ରାକ୍ଷୀ ନେଇକି? ରାକ୍ଷୀ ବାନ୍ଧିଲେ ସତରେ କ'ଣ ଲୋକ ମରିଯାଉଛନ୍ତି?
ମରିଯାଉଛନ୍ତି ତ, ଫୋନ୍ ଫାନ୍ ତ ଆଉଛି ତାର ଯାହା ହଉଛି।
କୋଉଠୁ ଫୋନ୍ ଫାନ୍ ଆସୁଛି ଟିକେ କହିବେ? ମାନେ କୋଉଠୁ କିଏ ବନ୍ଧୁ ବର୍ଗ କିଏ ଫୋନ୍ କରୁଛନ୍ତି ନା କୋଉଠୁ ଆପଣ କେମିତି ଜାଣିପାରୁଛନ୍ତି?
ଚାରିଆଡ଼ୁ ଆଉ।
ଚାରିଆଡ଼ୁ ଫୋନ୍ ଆସୁଛି, ମାନେ କିଏ କହୁଛନ୍ତି ବୋଧେ କୋଉ ଜାଗାରେ ମଲେଣି?
ମରିଛି ଆଉ କେତେ ମରିଥିଲେ ତ ଆମେ ସବୁ ଉଠି ଦେଇଥାନ୍ତେ।
ଖାଲି ହଳଦୀପଦାର ନୁହେଁ, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, ପ୍ରାୟ ଚାରିଆଡ଼େ ଲୋକ ମରିଯାଉଛନ୍ତି। ରାକ୍ଷୀ ବାନ୍ଧିକି ଲୋକ ମରିଯାଉଛନ୍ତି। ମୁଁ କହୁନି, ଲୋକ କୁହାକୁହି ହେଉଛନ୍ତି। ରାକ୍ଷୀ ଖୋଲି ଦେଇଛ କ'ଣ ପାଇଁ? ମାନେ କ'ଣ କୁହାକୁହି ହେଉଥିଲେ ନା କ'ଣ?
ସବୁ କୁହାକୁହି ହେଉଥିଲେ, ରାକ୍ଷୀ ଖୋଲିଦିଅ।
କ'ଣ ପାଇଁ?
ଲୋକ ମରିଯାଉଛନ୍ତି ବୋଲି କହିଲେ ତ।
କୋଉଠି ମରିଛନ୍ତି ବୋଲି ଶୁଣିଛ?
କହିଲେ ବାରିପଦା, ବେତନଟି, କୋଇସିଙ୍ଗା।
ବସିଆରେ କେମିତି ମଲେ, କେମିତି ମଲେ, କ'ଣ କଲେ?
ଏମିତି କହୁଥିଲେ, ସବୁ ଶୁଣନ୍ତିନି ଆଉ।
ତ ଶୁଣୁଥିଲେ ଅନଲାଇନ୍ ମାନେ ସେମିତି ଫେସବୁକ୍, ୟୁଟ୍ୟୁବରେ ସେମିତି କିଛି କିଛି ନାହିଁ, ଖାଲି ଲୋକଙ୍କ କୁହାକୁହିରେ
କିଛି ନାହିଁ, କିଛି ନାହିଁ। କୁହାକୁହିରେ
ଭୟରେ ଖୋଲି ପକେଇଲେ, ଏହା ତ?
ହଁ।
ହଁ। ମଣିଷ ଜୀବନ ମାତ୍ରକେ ହିଁ ଡର। ରାକ୍ଷୀ ପୂର୍ଣ୍ଣିମା ପରେ ଭଉଣୀ ତା ଭାଇ ହାତରେ ସ୍ନେହରେ ରାକ୍ଷୀଟା ବାନ୍ଧିଥାଏ। ଗୋଟେ ଦିନ ନ ପୁରୁଣୁ କେଉଁଠି କ'ଣ କିଏ କହିଦେଲା ଯେ ରାକ୍ଷୀ ଖୋଲିଦିଅ ନହେଲେ ମରିଯିବ। ଜୀବନକୁ ଏତେ ଡର, ଏ ରାକ୍ଷୀ ସମସ୍ତେ ପ୍ରାୟତଃ ହାତରୁ ଖୋଲିକି ଫିଙ୍ଗି ସାରିଲେଣି। ଏଇଟା ଗୋଟେ ଅଧେ ଜାଗାରେ ନୁହେଁ, ପ୍ରାୟତଃ ଅଧିକାଂଶ ଜାଗାରେ ଗୋଟେ ଦିନ ନ ପୁରୁଣୁ ରାକ୍ଷୀ ଖୋଲିକି ଫିଙ୍ଗି ଦେଇ ସାରିଲେଣି। ବହୁତ ଦୂର ଜାଗାରେ ମୋତେ କହିସାରିଲେଣି। ଭାଇ, ଆପଣ ରାକ୍ଷୀ ଖୋଲି ଦେଇଛନ୍ତି କ'ଣ ପାଇଁ?
ରାକ୍ଷୀ ପୂର୍ଣ୍ଣିମା ସରିଗଲା, ସେଇଥିପାଇଁ ରାକ୍ଷୀ ଖୋଲି ଦିଆଗଲା।
ଗୋଟେ ଦିନ ବି ରଖିଲେନି?
ଆଉ କ'ଣ ଦରକାର? ସେ ରାକ୍ଷୀ ଗୋଟେ ଦିନ ଖୋଲା ସରିଯିବ ନା ଆଉ।
ସେଥିପାଇଁ ଖୋଲିଦେଲେ ନା ଏଇ ଯୋଉ ଲୋକ କୁହା କହି ହେଉଥିଲେ ମରିଯିବେ କ'ଣ କରିବେ, ସେଥିପାଇଁ ଖୋଲିଦେଲେ?
କିଛି ନାହିଁ, ରାକ୍ଷୀ ପୂର୍ଣ୍ଣିମା ସରିଗଲା, ରାକ୍ଷୀ।
ରାକ୍ଷୀ ପିନ୍ଧିଲେ ଲୋକ ମରିଯିବେ କ'ଣ କରିବେ, ଏଇ ଯୋଉ ନ୍ୟୁଜ୍ କଥାଟା ସତ ନା ମିଛ?
କିଏ ଜାଣିପାରିବେ? ଆମେ ତ ଫୋନ୍ ଆସିଲା ଆମ ପାଖକୁ, ଆଉ ଜାଣିବା କେମିତି?
ଆଚ୍ଛା, ଆପଣଙ୍କ ସେପଟେ ଶୁଣିବା ପାଇଁ ମିଳୁଛି? ଆପଣଙ୍କ ଏରିଆରେ ଶୁଣିବା ପାଇଁ ମିଳୁଛି?
ଖାଲି ଗୋଟେ ମୋ ସାଙ୍ଗ ଗୋଟେ କଲ୍ କରିଥିଲା।
କ'ଣ କହୁଥିଲେ?
କହିଲେ ଏଇ ରାକ୍ଷୀ ବାନ୍ଧୁ ଖୋଲି ଦେଇଦେ।
ଆପଣ ସାଙ୍ଗ କ'ଣ କହିଲେ?
କହିଲା ରାକ୍ଷୀ ବାନ୍ଧୁ ଖୋଲିଦେ, ନହେଲେ ନାଇଁ ମରିଯିବୁ। ମୁଁ କହିଲି କିଛି ହେଇଥିବ। ସେ ଅମଦା ଗାଁର ଜଣେ ମନସା ଦେବୀ ଛପନ ଦେଇଛନ୍ତି, କେଣ ରାକ୍ଷୀ ବାନ୍ଧୁଛନ୍ତି, ଖୋଲିଦିଅ ନହେଲେ ନାଇଁ ମରିଯିବ।
ଆଚ୍ଛା, ମହିଷା ଦେବୀ? ମନୀଷା ଦେବୀ?
ହଁ।
ଆଚ୍ଛା, ମନୀଷା ଦେବୀ ପ୍ରକୋପ ପକେଇ ମରିଯିବ।
ହୁଁ।
କେଉଁଠି ମନୀଷା ଦେବୀ ପ୍ରକୋପ ପକେଇଲେଣି ତ କେଉଁଠି ରୋଗ ଡେଇଁଲାଣି, କେଉଁଠି ଭାଇରସ୍ ହେଲାଣି ତ କେଉଁଠି ଲୋକ।